ମାନେ ଅଛନ୍ତି ବିଜେପିରେ, ସରକାରରେ ଅଛନ୍ତି, ସେମାନେ ବେଶୀ ହାଲା କରୁଥିଲେ, କଟନୀ ହେଇଗଲା, ଛଟନୀ ହେଇଗଲା, କଟନୀ ହେଇଗଲା, ଛଟନୀ ହେଇଗଲା କହୁଥିଲେ ନା ନାଇଁ କହୁଥିଲେ? ଆଜି ମୁଁ ଦେଖିବାକୁ ପାଇଲି ଗତକାଲି ଜଳେଶ୍ୱରରେ ଗୋଟେ ଗୋଟେ ଜାଗାରେ 11 କିଲୋ ପର୍ଯ୍ୟନ୍ତ କଟନୀ ହେଇଛି, 11 କିଲୋ ପର କୁଇଣ୍ଟାଲ, 11 କିଲୋ। ଏବଂ ଯୋଉ ମିଲର ମାନେ ଯାଇଛନ୍ତି, ସେମାନେ ଏଭଳି ଚଞ୍ଚକତା କରୁଛନ୍ତି, ଚଞ୍ଚକତା କରିକି ତ ଧାନ ନେଇ ହବନି, କାହିଁକି ନା ତାର କ୍ୱାଲିଟି ନାହିଁ।
ସେ ମନ୍ତ୍ରୀଙ୍କର ବିବୃତ୍ତି ଅନୁସାରେ ପ୍ରୋକ୍ୟୁରମେଣ୍ଟ ହେଇପାରୁନାହିଁ ଦିନେ ଦୁଇ ଦିନ ଭିତରେ, ତାକୁ ମଧ୍ୟ ସେଇ ଜାଗାରେ ସେଇ ଚାଷୀମାନଙ୍କର ପ୍ରବଳ ପ୍ରବଳ ଦୁର୍ବାର ଜନ ଆନ୍ଦୋଳନ ସଂଗଠିତ ହେବ ଚାଷୀମାନଙ୍କୁ ନେଇକରି, କିଷାନ କଂଗ୍ରେସ ତାର ନେତୃତ୍ୱ ନେବ। ତେଣୁ ମୁଁ ସାମ୍ବାଦିକ ବନ୍ଧୁମାନଙ୍କୁ କହିବାକୁ ଚାହେଁ, ଆଜି ଭୁବନେଶ୍ୱରରେ ଯେତେ କଥା ହେଉଛି, ବର୍ତ୍ତମାନ ଓଡ଼ିଶା ବିଧାନସଭାରେ ଯାହା ଆଲୋଚନା ହେଉଛି, ଯାହା ହେଉଛି, ଏଇଟା ଗୋଟେ ସ୍ପର୍ଶକାତର ବିଷୟ। ଏଇଟା ସବୁଠୁ ଗୋଟେ ସନ୍ଧିକ୍ଷଣରେ ବର୍ତ୍ତମାନ ଚାଷୀ ପ୍ରପୀଡ଼ିତ। ବିଜେପି ସରକାର ମଣ୍ଡି ସମ୍ପର୍କରେ, ଚାଷୀମାନଙ୍କର ସମ୍ପର୍କରେ ମିଛ କହୁଛନ୍ତି। ଆଜି କଂଗ୍ରେସ ଭବନରେ ଏଇ ସାମ୍ବାଦିକ ସମ୍ମିଳନୀ କି ସମସ୍ତ print media, electronics media, photo journalist and web channel ଯେଉଁମାନେ ଅଛନ୍ତି ଉପସ୍ଥିତ, ସମସ୍ତଙ୍କୁ ସ୍ୱାଗତ କରୁଛୁ। ଏବଂ ଆଜି ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ। ମୋ ସହିତ ଅଛନ୍ତି ସୁଦର୍ଶନ ଦାସ, ରାଜୀବ ଗାନ୍ଧୀ ଫାଉଣ୍ଡେସନର ଯିଏ ଚେୟାରମ୍ୟାନ୍ ଅଛନ୍ତି ଓଡ଼ିଶା, ଏବଂ ସିଏ ଗୋଟେ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପକ୍ଷରୁ ଗତଥର ନିର୍ବାଚନରେ ମଧ୍ୟ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ସେଠିକାର ଯାହା ବିଶେଷ ପରିସ୍ଥିତି ହେଇଛି ସେ ସମ୍ପର୍କରେ କହିବେ ଏବଂ ଓଡ଼ିଶା ସମ୍ପର୍କରେ ମଧ୍ୟ କହିବେ। ମୁଁ ଆପଣମାନଙ୍କୁ ଅତି ସଂକ୍ଷିପ୍ତରେ ଚୁମ୍ବକରେ କହିଦେବାକୁ ଚାହେଁ, ଗତକାଲି ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ ମାନ୍ୟବର କୃଷ୍ଣଚନ୍ଦ୍ର ପାତ୍ର ଘୋଷଣା କଲେ, ଆପଣମାନେ ସମସ୍ତେ ଏ ସମ୍ପର୍କରେ ଭଲ ଭାବରେ ଜାଣିଛନ୍ତି ଯେ ଆମେ 76.84 ଲକ୍ଷ ମେଟ୍ରିକ୍ ଟନ୍ ଧାନ ବର୍ତ୍ତମାନ ସୁଦ୍ଧା ପ୍ରକ୍ୟୁରମେଣ୍ଟ କରିସାରିଛୁ। 80 ଲକ୍ଷ ମେଟ୍ରିକ୍ ଟନ୍ ଆମର ଲକ୍ଷ୍ୟ ଥିଲା, ଆଉ ତାକୁ 31 ତାରିଖ ଅର୍ଥାତ୍ ଆଜି ସୁଦ୍ଧା ପ୍ରୋକ୍ୟୁରମେଣ୍ଟ କରିବେ ଏବଂ ଆବଶ୍ୟକ ସ୍ଥଳେ କିଛି ଜିଲ୍ଲାରେ, କିଛି ସ୍ଥାନରେ 2 ଦିନ ଘୁଞ୍ଚା ଯାଇପାରେ। ଯେଉଁ 31 ସେମାନଙ୍କର ଥିଲା ଡେଡ୍ ଲାଇନ୍, ସେଇଟା ଆଗରୁ ଘୋଷଣା କରିଥିଲେ ବିଧାନସଭାରେ ମନ୍ତ୍ରୀ ମହୋଦୟ, ମାର୍ଚ୍ଚ 31 ସୁଦ୍ଧା ଓଡ଼ିଶାର ସବୁ ଧାନ, ଚାଷୀଙ୍କର ସମସ୍ତ ଧାନ ପ୍ରକ୍ୟୁରମେଣ୍ଟ ହେଇଯିବ ବୋଲି, ସମାପ୍ତ ହେଇଯିବ ବୋଲି। ମାର୍ଚ୍ଚ 31 ପୂର୍ବଦିନ 30 ତାରିଖରେ କାଲି ଘୋଷଣା କଲେ ଏଇ ପରିମାଣର ପ୍ରୋକ୍ୟୁରମେଣ୍ଟ ହେଇଛି। ଗତ ବର୍ଷଠୁ ମଧ୍ୟ ଆମେ ପ୍ରୋକ୍ୟୁରମେଣ୍ଟରେ ଆଗରେ ଅଛୁ। ଆଉ ଯେଉଁ ଯେଉଁ ଜିଲ୍ଲା, ଜଗତସିଂହପୁର, ଯାଜପୁର, କିଛି ଜିଲ୍ଲା ଘୋଷଣା କରିଛନ୍ତି, ଯେଉଁଠି ଟିକେ ପଛେଇଛୁ ସେଠି ଆଉ 2 ଦିନ ଅବଧି ବୃଦ୍ଧି କରାଯାଇପାରେ। ସେଇଠି କିଷାନ କଂଗ୍ରେସ ପକ୍ଷରୁ ମୁଁ କାଲି ତୁରନ୍ତ ଏ ବକ୍ତବ୍ୟ ଶୁଣିଲା ପରେ ମନ୍ତ୍ରୀଙ୍କର, ମୁଁ 30ଟା ରାଜସ୍ୱ ଜିଲ୍ଲା ଏବଂ 35ଟା କଂଗ୍ରେସର ସାଙ୍ଗଠନିକ ଜିଲ୍ଲାର ସଭାପତିମାନଙ୍କୁ ସାଙ୍ଗେ ସାଙ୍ଗେ ଗୋଟେ ସର୍କୁଲାର ପଠେଇଛି ଏବଂ ପଠେଇବାରେ ମୁଁ ଲେଖିଛି ଯେ 2 ଦିନ ଘୁଞ୍ଚେଇବା କଥା ଯେଉଁ ମନ୍ତ୍ରୀ ମହୋଦୟ କହିଲେ, ତାହା ସମସ୍ୟାର ସମାଧାନ କରିବ ନାହିଁ। ଚାଷୀ ପାଖରେ ଧାନ ଥିବା ପର୍ଯ୍ୟନ୍ତ, ମୁଁ ଏକଦମ ସଂକ୍ଷିପ୍ତରେ ଆପଣଙ୍କୁ କହିବାକୁ ଚାହେଁ, କିଷାନ କଂଗ୍ରେସ ପକ୍ଷରୁ ମନ୍ତ୍ରୀଙ୍କର ବିବୃତିକି ପ୍ରତିବାଦ କରି ଆଜି ଆମେ ଜାରି କରୁଛୁ ଆପଣମାନଙ୍କ ପାଖରେ ଯେ ଚାଷୀ ପାଖରେ ଓଡ଼ିଶା ରାଜ୍ୟରେ ଧାନ ଥିବା ପର୍ଯ୍ୟନ୍ତ, ବିକ୍ରି ଯୋଗ୍ୟ ଧାନ ଥିବା ପର୍ଯ୍ୟନ୍ତ, ସମସ୍ତ ଧାନକୁ ଓଡ଼ିଶା ସରକାର ଖୋଲିବା ପର୍ଯ୍ୟନ୍ତ, ପ୍ରକ୍ୟୁରମେଣ୍ଟ କରିବା ପର୍ଯ୍ୟନ୍ତ ମଣ୍ଡିମାନେ ଖୋଲା ରୁହନ୍ତୁ। ମଣ୍ଡିମାନଙ୍କୁ 2 ଦିନ 3 ଦିନ ଅବଧି ବଢ଼େଇ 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 ଚାଲିକିରି ବନ୍ଦ କରିପାରିବେ ନାହିଁ ସରକାର। ସରକାର ପ୍ରତିଶ୍ରୁତି ଦେଇଛନ୍ତି ସମସ୍ତ ଧାନକୁ ସରକାର କିଣିବେ ବୋଲି। ତେଣୁ ଆମର ଧାଡ଼ିକିଆ ନିଷ୍ପତ୍ତି ହେଉଛି ଯେ ସମସ୍ତ ଧାନ, ବିକ୍ରିଯୋଗ୍ୟ ସମସ୍ତ ଧାନ ଚାଷୀଙ୍କର କିଣିବା ପର୍ଯ୍ୟନ୍ତ ମଣ୍ଡି ଖୋଲା ରହୁ ଏବଂ ଯଦି ମଣ୍ଡି ଖୋଲା ରହିବ ତାହେଲେ ଆଉ ଗୋଟେ ଅସୁବିଧା ସେଇଠି ଅଛି, ସେଇଟା ହେଉଛି ଟୋକନ ଦିଆଯାଇଥିଲେ ଟୋକନର ଅବଧି ସରିଯିବ। ଟୋକନର ଅବଧି ସରିଯାଉଥିଲେ ମଧ୍ୟ ତଦନୁଯାୟୀ ଯେଉଁ ସମୟ ବୃଦ୍ଧି କରାଯିବ, ଦିନ ବୃଦ୍ଧି କରାଯିବ, ଟୋକନର ଅବଧି ମଧ୍ୟ ବୃଦ୍ଧି କରାଯାଉ। ଏବଂ ଯଦି ଇଏ ଦୁଇଟା କଥା ସରକାର 1 ତାରିଖ 2 ତାରିଖ 2 ଦିନ କଥା ଯେଉଁ କହିଛନ୍ତି, ୟା ଦୁଇଟା କଥା ସମ୍ପୂର୍ଣ୍ଣ ଆମେ ସେ କେଇଟା ଜିଲ୍ଲା କଥା କହିଛନ୍ତି ଆମେ ତା ଭିତରେ ସୀମିତ ନ ରଖି ସାରା ଓଡ଼ିଶାରେ 30ଟା ରାଜସ୍ୱ ଜିଲ୍ଲାରେ 4200 କେତେ ପ୍ୟାକ୍ସ ଅଛି ବୋଧେ, ସେ ସବୁ ଜାଗାରେ ଯେତେ ଜାଗାରେ ଅଛି ସବୁ ଜାଗାରେ ଯଦି ମଣ୍ଡି ଖୋଲା ନ ରଖନ୍ତି, ପ୍ରୋକ୍ୟୁରମେଣ୍ଟ ଚାଲୁ ନ ରଖନ୍ତି, ଜାରି ନ ରଖନ୍ତି, ତାହେଲେ କିଷାନ କଂଗ୍ରେସ ଉତ୍କଳ ଦିବସରୁ କାଲିଠୁ ମନ୍ତ୍ରୀଙ୍କର ଏ ବିବୃତ୍ତିର ପ୍ରତିବାଦ କରି ଲଢ଼େଇ ଆରମ୍ଭ କରିବ, ଆନ୍ଦୋଳନ କରିବ। ଯେଉଁଠିକି ମନ୍ତ୍ରୀ ଯିବେ, କିଷାନ କଂଗ୍ରେସ କିଷାନମାନଙ୍କୁ ସଂଗଠିତ କରି ସେଠି ମନ୍ତ୍ରୀଙ୍କ ଆଗରେ ପ୍ରତିବାଦ କରିବ, ପ୍ଲାକାର୍ଡ ଦେଖାଇବ, ଘେରାଉ କରିବ, ବିକ୍ଷୋଭ କରିବ, ଗଣତାନ୍ତ୍ରିକ ଆନ୍ଦୋଳନ କରିବ। ଏବଂ ବିଶେଷ କରି ଯେଉଁ ମଣ୍ଡିରେ ଧାନ ଅଛି, ଏକଥା ମଧ୍ୟ ମୁଁ ସର୍କୁଲାରରେ କାଲି ଲେଖିଛି, ଯେଉଁ ମଣ୍ଡିରେ ଧାନ ମହଜୁଦ ଅଛି ଏପର୍ଯ୍ୟନ୍ତ ସେ ମନ୍ତ୍ରୀଙ୍କର ବିବୃତ୍ତି ଅନୁସାରେ ପ୍ରୋକ୍ୟୁରମେଣ୍ଟ ହେଇପାରୁନାହିଁ ଦିନେ ଦୁଇ ଦିନ ଭିତରେ, ତାକୁ ମଧ୍ୟ ସେଇ ଜାଗାରେ ସେଇ ଚାଷୀମାନଙ୍କର ପ୍ରବଳ ପ୍ରବଳ ଦୁର୍ବାର ଜନ ଆନ୍ଦୋଳନ ସଂଗଠିତ ହେବ, ଚାଷୀମାନଙ୍କୁ ନେଇକରି କିଷାନ କଂଗ୍ରେସ ତାର ନେତୃତ୍ୱ ନେବ। ତେଣୁ ମୁଁ ସାମ୍ବାଦିକ ବନ୍ଧୁମାନଙ୍କୁ କହିବାକୁ ଚାହେଁ, ଆଜି ଭୁବନେଶ୍ୱରରେ ଯେତେ କଥା ହେଉଛି, ବର୍ତ୍ତମାନ ଓଡ଼ିଶା ବିଧାନସଭାରେ ଯାହା ଆଲୋଚନା ହେଉଛି, ଯାହା ହେଉଛି, ଏଇଟା ଗୋଟେ ସ୍ପର୍ଶକାତର ବିଷୟ। ଏଇଟା ସବୁଠୁ ଗୋଟେ ସନ୍ଧିକ୍ଷଣରେ ବର୍ତ୍ତମାନ ଚାଷୀ ପ୍ରପୀଡ଼ିତ। ବିଜେପି ସରକାର ମଣ୍ଡି ସମ୍ପର୍କରେ, ଚାଷୀମାନଙ୍କର ସମ୍ପର୍କରେ ମିଛ କହୁଛନ୍ତି, ମିଛ ବାରମ୍ବାର କହୁଛନ୍ତି। କଟନୀ ଛଟନୀ ଚାଲିଛି କହୁଛନ୍ତି, କଟନୀ ଛଟନୀ ଚାଲିନି। ମାନ ନିର୍ଦ୍ଧାରଣ ଚାଲିଛି କହୁଛନ୍ତି, ନାଇଁ ଆମେ ସବୁ ଧାନ ନେଉଛୁ, ମାନ ଫାନ ନିର୍ଦ୍ଧାରଣ କରୁନୁ। ଇଏ ମିଛର ଜବାବ ଚାଷୀ ଦେବ। ମୁଁ ବର୍ତ୍ତମାନ ବିଶେଷ କିଛି ଆଉ ଆପଣମାନଙ୍କୁ ଭିତରକୁ ନ ଯାଇ ଗୋଟେ ବଡ଼ ଘଟଣା ଘଟିଛି ଚାଷୀମାନଙ୍କ ଧାନ କିଣିବାରେ, ଯେଉଁ ଘଟଣାକୁ ଆମେ ଉନ୍ମୋଚିତ କରିବାକୁ ଚାହୁଁଛୁ ଆପଣମାନଙ୍କ ପାଖରେ, ଯେଉଁ ଘଟଣାକୁ କଟନୀ ଛଟନୀ ବାବଦରେ କେତେ ସରକାର ନେଉଛନ୍ତି, କେତେ ସରକାର ଲୁଟ୍ କରୁଛନ୍ତି, ମିଲର ସରକାର ମିଶିକିରି ଲୁଟ୍ କରୁଛନ୍ତି, କାହାର ପାଉଣା କେତେ ପଡ଼ୁଛି, କେତେ ମୋଟ ଯେଉଁ 76 ଲକ୍ଷ ଏବେ ସୁଦ୍ଧା 76 ଲକ୍ଷ 84 ଦଶମିକ ମେଟ୍ରିକ୍ ଟନ୍ ନେଇଛନ୍ତି, ତା ଭିତରେ କେତେ ଭାଗ ପଡ଼ିଛି ଏବଂ ଆଉ ଯେଉଁ ଯେଉଁ ସ୍କାମ୍ ତା ଭିତରେ ରହିଛି, କାହିଁକି ତା ଚାଷୀ ହଇରାଣ ହେଉଛି, ତାର ମୌଳିକ କାରଣ କ'ଣ, ଚାଷୀକି ପ୍ରକୃତରେ ହଇରାଣ କରିବା ପାଇଁ ସରକାର ଚାହୁଁଛନ୍ତି, ସରକାର ମିଲରଙ୍କର ଯେଉଁ ଦୁରଭିସନ୍ଧି ଅଛି, ଯେଉଁ ଅସାଧୁ ମେଣ୍ଟ ଅଛି, ଯେଉଁ ଚାନ୍ଦା ଅଛି, ଯେଉଁ ପାଉଣା ଅଛି, ସେଇ ଚାଷୀଙ୍କୁ ହଇରାଣ କରୁଛି, ହରକତ କରୁଛି। ସେ ଦୃଷ୍ଟିରୁ ମୁଁ ବର୍ତ୍ତମାନ ନିବେଦନ କରିବି, ଏକଦମ ଆକଡ଼ା ଦେଇକରି, ସଂଖ୍ୟା ଦେଇକରି, ନମ୍ବର ଦେଇକରି ଆପଣମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ କ'ଣ କ'ଣ ସ୍କାମ୍ ହେଇଛି, କେତେ କେତେ ସ୍କାମ୍ ହେଇଛି, କେତେ କେତେ ଲକ୍ଷ କୋଟି ଟଙ୍କା ଏ ସରକାର ଧାନ ନେଇଛନ୍ତି, ଧାନ ଜରିଆରେ ଟଙ୍କା ନେଇଛନ୍ତି, ତାକୁ ବର୍ତ୍ତମାନ ନିର୍ଦ୍ଦିଷ୍ଟ ଭାବରେ ଶ୍ରୀଯୁକ୍ତ ସୁଦର୍ଶନ ଦାସ ଆପଣମାନଙ୍କ ପାଖରେ ରଖିବେ। ଧନ୍ୟବାଦ।
ବନ୍ଧୁମାନଙ୍କୁ ପୁଣି ଥରେ ମୁଁ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ସ୍ୱାଗତ କରୁଛି ଏହି ସାମ୍ବାଦିକ ସମ୍ମିଳନୀରେ। ଅଭୟ ବାବୁ ଆପଣମାନଙ୍କୁ, କିଷାନ କଂଗ୍ରେସର ଯିଏ ସଭାପତି, ସେ ଆପଣମାନଙ୍କୁ ସବିଶେଷ ଭାବରେ କହିଛନ୍ତି ଧାନ କିଣା ସମ୍ପର୍କରେ। ଏଇ ଧାନ ପ୍ରକ୍ୟୁରମେଣ୍ଟ, ପେଡି ପ୍ରକ୍ୟୁରମେଣ୍ଟରେ ଆଜି ଆମେ ଆପଣମାନଙ୍କ ସାମ୍ନାରେ ଗୋଟେ ବିରାଟ ଘୋଟାଲାକୁ ଆପଣମାନଙ୍କ ଆଗରେ ରଖିବାକୁ ଚାହୁଁଛୁ। ଆପଣମାନେ ବିଶ୍ୱାସ କରିପାରିବେ ନାହିଁ କେଉଁଭଳି ଭାବରେ ବର୍ତ୍ତମାନ ଧାନ କିଣାରେ ଘୋଟାଲା ହେଉଛି। ଯେଉଁ ଆଙ୍କଡ଼ା, ଯେଉଁ ପରିସଂଖ୍ୟାନ ଆମେ ପାଇଛୁ, ତାହା ଆଚମ୍ବିତ କଲା ଭଳିଆ ଦୁର୍ନୀତି ଘୋଟାଲା ଆମେ ପାଇଛୁ। ଗତ 2 ଦିନ ତଳେ ମୁଁ ଜଳେଶ୍ୱର ବ୍ଲକରେ ଚାଷୀମାନଙ୍କର ଏକ ସଭା ଡାକିଥିଲି ଏବଂ ଆମର ଯେଉଁ 19ଟା ପ୍ୟାକ୍ସ ଅଛି ବା ସେବା ସମବାୟ ସମିତି ଅଛି, ସେଠୁ ସବୁ ଚାଷୀମାନେ ଆସିଥିଲେ ଏବଂ ସେମାନଙ୍କ ପାଖରୁ ଖବର ନେଲି। ଆଉ ତାପରେ କିଛି ସେବା ସମବାୟ ସମିତିକୁ ଯାଇକି ଅନୁଧ୍ୟାନ କଲି ଏବଂ ସେ ଅନୁଧ୍ୟାନରେ ଯାହା ତଥ୍ୟ ମୁଁ ପାଇଲି, ତାହା ମୋତେ ଆଚମ୍ବିତ କରିଦେଲା ଯେ କ'ଣ ଚାଲିଛି ଏ ରାଜ୍ୟରେ, ଯୋଗାଣ ମନ୍ତ୍ରୀ କ'ଣ କରୁଛନ୍ତି, କେତେ ଶହ କୋଟି ଟଙ୍କା ତୁମେ ଖାଉଛ। ଇଏ ଏତେ ବ୍ୟଥିତ କରୁଛି ଆମକୁ, ଆପଣମାନେ ବିଶ୍ୱାସ କରିପାରିବେ ନାହିଁ। ମୁଁ ଆପଣଙ୍କୁ ଦେବି, ତଥ୍ୟ ସହ ଦେବି ଆପଣଙ୍କୁ କିଭଳି ଭାବରେ ଘୋଟାଲା ହେଉଛି ଧାନ କିଣାରେ। ଚାଷୀ ମରୁଛି, ଚାଷୀ ନିଜ ରକ୍ତ ନିଗାଡ଼ିକି ଉତ୍ପାଦନ କରୁଛି, ଆଉ ସେ ଚାଷୀ ଆଜି ଠକାମିର ଶିକାର ହେଉଛି। ଆଉ ସେ ଠକାମି ସୀମା ବାହାର ଠକାମି। ମୁଁ କହିବି ଆପଣମାନଙ୍କୁ କିଭଳି ଭାବରେ ଗୋଟେ ପ୍ୟାକ୍ସର କିଭଳି ଭାବରେ ଦୁର୍ନୀତି ହେଇଛି ମୁଁ କହିବି। ତା ପୂର୍ବରୁ ମୁଁ କହି ରଖିବାକୁ ଚାହେଁ, ଗତକାଲି ଯୋଗାଣ ମନ୍ତ୍ରୀ ଯେଉଁ ଭାଷଣ ଦେଇଛନ୍ତି ବା ତଥ୍ୟ ଦେଇଛନ୍ତି, କ'ଣ କହୁଛନ୍ତି ଯେ ସେ କହୁଛନ୍ତି ରେକର୍ଡ ସଂଖ୍ୟକ ଧାନ ଆମେ କିଣିଛୁ ଚାଷୀମାନଙ୍କ ପାଖରୁ, ଆଗରୁ ହେଇନଥିଲା ଏମିତି, ଆଉ ଆମ ସମୟରେ ଆମେ କରିଛୁ। କ'ଣ କହୁଛନ୍ତି ନା 76.84 lakh metric ton ସେମାନେ ଧାନ ବର୍ତ୍ତମାନ ସୁଦ୍ଧା ପ୍ରକ୍ୟୁର କରିଛନ୍ତି। ଆମ ରାଜ୍ୟରେ ଖରିଫ ପାଇଁ କେତେ ଚାଷୀ ସେମାନେ ନାମ ପଞ୍ଜୀକରଣ କରିଥିଲେ, ତା ସଂଖ୍ୟା ହେଉଛି 19.68 ଲକ୍ଷ। 19.68 ଲକ୍ଷ ଚାଷୀ ସେମାନେ ନାମ ପଞ୍ଜୀକରଣ କରିଥିଲେ। ବର୍ତ୍ତମାନ ସୁଦ୍ଧା କେତେ ଚାଷୀ ଦେଇଛନ୍ତି? 18.55 ଲକ୍ଷ ଚାଷୀ ସେମାନେ ଧାନ ଦେଇପାରିଛନ୍ତି। ଏବଂ ଆଜି ଦିନରେ 1,13,000 ଚାଷୀ ଧାନ ଦେଇପାରିନାହାନ୍ତି ଏବଂ 22 ଲକ୍ଷ ଟନ୍ ଧାନ ଆଜି ମଧ୍ୟ ସେବା ସମବାୟ ସମିତିରେ ଉଠି ପାରିନାହିଁ। ଏବଂ ମନ୍ତ୍ରୀ କହିଛନ୍ତି ଦରକାର ପଡ଼ିଲେ ଆଉ 2 ଦିନ ଆମେ ଘୁଞ୍ଚେଇ ଦେବା, ଅବଧି ବଢ଼େଇବା। ଆମେ କହିବାକୁ ଚାହୁଁ, 2 ଦିନ ବଢ଼େଇଲେ ମଧ୍ୟ 1,13,000 ଚାଷୀ 22 ଲକ୍ଷ ଟନ୍, ମେଟ୍ରିକ୍ ଟନ୍ ଧାନ ଦେଇପାରିବେ ନାହିଁ। ତେଣୁ ଯାହା କହିଲେ ଅଭୟ ବାବୁ, ଏ ରାଜ୍ୟର ପଞ୍ଜୀକୃତ ସମସ୍ତ ଚାଷୀମାନଙ୍କ ପାଖରୁ ଟୋକନ ଅନୁସାରେ ଧାନ ଯଦି ନ ଉଠେ, ତେବେ କଂଗ୍ରେସ ଦଳ, କିଷାନ କଂଗ୍ରେସ ୟାର ଦୃଢ଼ ପ୍ରତିବାଦ କରିବ, ବ୍ଲକ ଆଗରେ କରିବ, ଜିଲ୍ଲା କଲେକ୍ଟର ପାଖରେ କରିବ ଏବଂ ପ୍ୟାକ୍ସରେ ମଧ୍ୟ ଏ ଆନ୍ଦୋଳନ ଚାଲିବ ଯଦି ସେ ସବୁ ଧାନ ନ ଉଠାନ୍ତି। ଇଏ ଗୋଟେ ଦିଗ। ଆଉ ଗୋଟେ ଦିଗ କ'ଣ ଆମେ ସମସ୍ତେ ଦେଖିଛନ୍ତି ଆପଣମାନେ, କଟନୀ ଛଟଣୀ, କଟନୀ ଛଟଣୀ, କଟନୀ ଛଟଣୀ କଥା କହୁଛି। ଏବେ ଯେଉଁମାନେ ଅଛନ୍ତି ବିଜେପିରେ, ସରକାରରେ ଅଛନ୍ତି, ସେମାନେ ବେଶୀ ହାଲା କରୁଥିଲେ, କଟନୀ ହେଇଗଲା, ଛଟନୀ ହେଇଗଲା, କଟନୀ ହେଇଗଲା, ଛଟନୀ ହେଇଗଲା କହୁଥିଲେ ନା ନାଇଁ କହୁଥିଲେ? ଆଜି ଦିନରେ ମୁଁ ଦେଖିବାକୁ ପାଇଲି ଗତକାଲି ଜଳେଶ୍ୱରରେ ଗୋଟେ ଗୋଟେ ଜାଗାରେ 11 କିଲୋ ପର୍ଯ୍ୟନ୍ତ କଟଣୀ ହେଇଛି, 11 କିଲୋ ପର କୁଇଣ୍ଟାଲ, 11 କିଲୋ। ଏବଂ ଯେଉଁ ମିଲର ମାନେ ଯାଇଛନ୍ତି, ସେମାନେ ଏଭଳି ଚଞ୍ଚକତା କରୁଛନ୍ତି, ଚଞ୍ଚକତା କରିକି ତ ଧାନ ନେଇ ହେବନି, କାହିଁକି ନା ତୋର କ୍ୱାଲିଟି ନାହିଁ, ଖରାପ ଧାନ, ଅମୁକ କଥା ତମୁକ କଥା କହିକି ସେମାନେ 10-11 କିଲୋ ପର୍ଯ୍ୟନ୍ତ ପର କେଜି, ପର କୁଇଣ୍ଟାଲ ସେମାନେ ଧାନ କଟଣୀ କରିଛନ୍ତି, କରୁଛନ୍ତି। ଏଇଟା ଯୋଗାଣ ମନ୍ତ୍ରୀ ଜାଣିଛନ୍ତି କି ନାହିଁ? ଆମେ କହିବାକୁ ଚାହୁଁ, ଯୋଗାଣ ମନ୍ତ୍ରୀ ତୁମେ ଜାଣିଛ, ତୁମ ମିଲର ମାନେ ସେମାନେ 10 କିଲୋ 11 କିଲୋ ପର୍ଯ୍ୟନ୍ତ କଟଣୀ ଚଟଣି କରୁଛନ୍ତି। ରାଜ୍ୟରେ ପାଖାପାଖି 4242, 4277ଟି ହେଉଛି ଆମର ପ୍ୟାକ୍ସ ସେବା ସମବାୟ ସମିତି। ଏବଂ ଆମେ ହିସାବ କରୁଥିଲୁ, ଯଦି 76,84,000 ମେଟ୍ରିକ୍ ଟନ୍ ଧାନ ଯଦି ଚାଷୀମାନଙ୍କ ପାଖରୁ ଉଠିଛି ଏବଂ 10 କିଲୋ 11 କିଲୋ ନ ପକେଇ ଯଦି ଆମେ 8 କିଲୋ ପର କୁଇଣ୍ଟାଲ ଯଦି ଆମେ ହିସାବ କରୁଛୁ, ତେବେ ଆଶ୍ଚର୍ଯ୍ୟ ହେଇଯିବେ ଆପଣମାନେ। ପାଖାପାଖି 61 ଲକ୍ଷ କୁଇଣ୍ଟାଲ ଧାନ କଟଣୀ ଛଟଣୀ ବାବଦକୁ ମିଲର ପାଖକୁ ଆସିଛି। ଏବଂ ତାକୁ ଯଦି 3000 ଟଙ୍କାରେ ଗୁଣିବେ, 3100 ଟଙ୍କାରେ ଗୁଣିବେ, ତା ସଂଖ୍ୟା କେତେ ଆପଣମାନେ ହିସାବ କରନ୍ତୁ। ଏବଂ ଏ ଯେଉଁ ପଇସା, ଏ ଯେଉଁ ଟଙ୍କା, ଏ ଯେଉଁ ବାଟମାରଣା ହେଇଛି, ଏ ଯେଉଁ ଘୋଟାଲା ହେଇଛି, ତା ଭିତରେ ଯୋଗାଣ ମନ୍ତ୍ରୀଙ୍କ ଭାଗ ଅଛି କି ନାହିଁ?
ତା ଭିତରେ ଶାସକ ଦଳର ନେତାମାନଙ୍କର ଭାଗ ଅଛି କି ନାହିଁ, ଏ ପ୍ରଶ୍ନ ଆମେ ରଖୁଛୁ। ଆମେ ଜାଣିଛୁ ଏମାନଙ୍କ ଭାଗ ଅଛି। ମିଲରମାନଙ୍କ ସହିତ ସଲାସୁତୁରା କରିକି ମନ୍ତ୍ରୀ, ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ କେତେ ପରିମାଣର ସେମାନେ ଘୋଟାଲା କରିଛନ୍ତି। ଇଏ କଟଣୀ ଛଟଣୀ ବାବଦରେ କହିଦେଲି ଆପଣଙ୍କୁ। ଆଉ ଗୋଟେ ବଡ଼ ଘୋଟାଲା, ଆଉ ଗୋଟେ ବଡ଼ ଘୋଟାଲା। ମାନେ କହୁଛନ୍ତି ନା ଯେ ଆମେ 18,55,000 ଚାଷୀଙ୍କଠୁ ଧାନ କିଣିଛୁ। ଯଦି ଦେଖିବେ, ଭିତରକୁ ତଳେଇକି ଦେଖିବେ, ମୁଁ ଦେଖିଲି ଗୋଟେ ପ୍ୟାକ୍ସରେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, 10% ଚାଷୀ, ମାନେ ଯେଉଁମାନେ ନାଁ ରେଜିଷ୍ଟ୍ରି କରିଛନ୍ତି, ଟୋକନ ପାଇଛନ୍ତି, ତାଙ୍କ ଭିତରୁ 10% ଚାଷୀଙ୍କ ପାଖରୁ ଏମାନେ ପୁରା ଧାନ ବା 100% ଧାନ ଉଠେଇଛନ୍ତି। ବୁଝିଲେ? 30% ଚାଷୀଙ୍କ ପାଖରୁ ଏମାନେ ଟୋକନ ପାଇଥିବା ପରିମାଣର 80% ଉଠେଇଛନ୍ତି। ଆଉ ଯାହା ରହିଲା ପାଖାପାଖି 60%, 60% ଚାଷୀମାନଙ୍କ ପାଖରୁ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, 50% ଧାନ ଉଠିଛି। ବୁଝିଲେ ତ? 50% ଧାନ ଉଠିଛି। ତା ଅର୍ଥ ହେଉଛି ଯେଉଁ ଆଙ୍କଡ଼ା, ଯେଉଁ ପରିସଂଖ୍ୟାନ ଦେଉଛନ୍ତି ସରକାର, ଏ ପରିସଂଖ୍ୟାନକୁ ଯଦି ଦେଖିବେ ଆପଣମାନେ, ବାସ୍ତବରେ ଚାଷୀମାନଙ୍କର ସମସ୍ତ ଧାନ ଉଠି ନାହିଁ, ଏକଥା ଆମେ କହିବାକୁ ଚାହୁଁ। ଏବଂ ଏବେ ଗୋଟେ କ'ଣ ଥିଓରି ବାହାର କରିଛନ୍ତି, ଗୋଟେ ଫନ୍ଦି କରିଛନ୍ତି ସେମାନେ। ଫନ୍ଦି କ'ଣ? 80-20, 80-20। କ'ଣ 80-20? ମୁଣ୍ଡ ଖରାପ ହେଇଯିବ ଆପଣଙ୍କର। 80-20 ହେଉଛି ଏଇଆ, ଭାଇ, ତ ଧାନ କେତେ ଅଛି? ଚାଷୀ କହିବ ମୋର 100 କୁଇଣ୍ଟାଲ ଧାନ ଅଛି। ଗୋଟେ କାମ କର, ଆଉ ତୁ 100 କୁଇଣ୍ଟାଲର ପଇସା ତୋତେ ଦେଇଦେଉଛୁ ଆମେ, ତୁ 80 କୁଇଣ୍ଟାଲ ଧାନ ଦେବୁ, ଠିକ ଅଛି? ତୋ ପାଖକୁ 100 କୁଇଣ୍ଟାଲ ଧାନର ପଇସା ଯିବ, କିନ୍ତୁ ତୁ ଦେବୁ କେତେ? 80 କୁଇଣ୍ଟାଲ ଦେବୁ। ଆଉ ଯେଉଁ 20 କୁଇଣ୍ଟାଲର ଧାନ ରହିଲା, ଯେଉଁ ପଇସାଟା ତୁ ଆଣିକି ଫେରେଇବୁ। କୋଉଠି ଫେରେଇବୁ? ପ୍ୟାକ୍ସରେ ଫେରେଇବୁ, ସେବା ସମବାୟ ସମିତିରେ ଫେରେଇବୁ। ସେ ପଇସା ନେବ କିଏ? ଆଶ୍ଚର୍ଯ୍ୟ ହେଇଯିବେ ଆପଣ, you mad, ପାଗଳ ହେଇଯିବେ ଆପଣ। ସେ ପଇସା କୋଉଠିକି ଯିବ? ମିଲରଙ୍କ ପାଖକୁ ଯିବ। ଗୋଟେ ପ୍ୟାକ୍ସ, ମୁଁ ଆପଣଙ୍କୁ ଦଉଛି ହିସାବ, ଗୋଟେ ବର୍ତ୍ତନା ସେବା ସମବାୟ ସମିତି ଅଛି। ବର୍ତ୍ତନା ସେବା ସମବାୟ ସମିତିରେ ଏଇ ଯେଉଁ 80-20 ଯେଉଁ ଫର୍ମୁଲା, ଏଇ ଫର୍ମୁଲା ଅନୁସାରେ ଆମେ ଦେଖିଲୁ 7500 କୁଇଣ୍ଟାଲ ଧାନ ଯାଇଛି। ତାର ଯଦି 20% ଧରାଯିବ, ପାଖାପାଖି 1500 କୁଇଣ୍ଟାଲ ଧାନ ଚାଷୀଙ୍କ ଆକାଉଣ୍ଟକୁ ଯାଇଛି। ହେଲା, ଚାଷୀଙ୍କ ଆକାଉଣ୍ଟକୁ ଯାଇଛି 1500 କୁଇଣ୍ଟାଲ ଧାନର ଟଙ୍କା ଏବଂ ପ୍ରତି କୁଇଣ୍ଟାଲ ପିଛା 3100 ଟଙ୍କା ଯାଇଛି। ଏବଂ ଚାଷୀ କିନ୍ତୁ ସେ ପଇସା ରଖିନି। ଚାଷୀ ଦେଇଛି କାହାକୁ? ପ୍ୟାକ୍ସକୁ ଦେଇଛି, ପ୍ୟାକ୍ସ ସେକ୍ରେଟାରୀକୁ। ନେଇଛି କିଏ? ମିଲର। ଦେଇଛି କାହାକୁ? ମନ୍ତ୍ରୀଙ୍କୁ ଦଉଛି, ଶାସକ ଦଳର ନେତାମାନଙ୍କୁ ଦଉଛି, ଅଫିସର ମାନଙ୍କୁ ଦଉଛି। ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଗୋଟେ ପ୍ୟାକ୍ସର ମୁଁ ହିସାବ କଲି 46,50,000 ଟଙ୍କା। ଗୋଟେ ସମବାୟ ସମିତିରେ 80-20ର ଯେଉଁ ଫର୍ମୁଲା, 80-20 ଫର୍ମୁଲାରେ 46,50,000 କୋଟି ଟଙ୍କା ମିଲର ମାନେ ନେଇଛନ୍ତି। ସେଥିରେ ଭାଗ ଅଛି କାହାର? ଭାଗ ଅଛି ମନ୍ତ୍ରୀର, ଭାଗ ଅଛି ଅଫିସର ମାନଙ୍କର, ଭାଗ ଅଛି ଶାସକ ଦଳର ନେତାମାନଙ୍କର। ଏହାର ପର୍ଦ୍ଦାଫାଶ ଆମେ କରିବାକୁ ଚାହୁଁ ଆପଣମାନଙ୍କ ମାଧ୍ୟମରେ। ଓଡ଼ିଶାବାସୀ ଜାଣନ୍ତୁ, ଚାଷୀମାନଙ୍କୁ ଶୋଷଣ କରିକି ଏ ରାଜ୍ୟର ପଇସାକୁ ହରଲୁଟ କେମିତି କରାଯାଉଛି ଏବଂ ଏଥିରେ ମନ୍ତ୍ରୀ, ଏବଂ ଅନ୍ୟମାନେ କିଭଳି ଭାବରେ ସମ୍ପୃକ୍ତ ଅଛନ୍ତି, ୟାର ପର୍ଦ୍ଦାଫାଶ ଦୟାକରି ଆପଣମାନେ ସମସ୍ତେ କରିବେ। ଆପଣମାନେ ସମସ୍ତେ ଚାଷୀ ଘରର ପିଲା, ମୁଁ ବି ଚାଷୀ ଘରର ପିଲା, ମୋ ବାପା ଚାଷ କରନ୍ତି, ଚାଷୀ ଘରର ପିଲା। ଚାଷୀ ଆଜି କେଉଁ ଅବସ୍ଥାକୁ ଯାଉଛି? ଏବଂ ଆଜି ମୁଁ ଖବର ପାଇଲି, ଏ ଯେଉଁ 80-20 ଯେଉଁ ଫର୍ମୁଲା, ଇଏ କୁଆଡ଼େ ହେଇଗଲାଣି 60-40। ଏବେ ସେମାନେ କହିଲେଣି ଯେ ନାଇଁ, ଆଉ 80-20 ନାହିଁ, 60-40। ଅର୍ଥ ହେଉଛି 60ର ପଇସା ତୁମେ ନେବ, 40ର ପଇସା ତୁମେ ଫେରେଇବ। ଦେଖନ୍ତୁ କି ଜଘନ୍ୟ କଥା। ଏବଂ କାହିଁକି ହେଉଛି? ମୋତେ କିଛି ଲୋକ କହିଲେ, ଆଜ୍ଞା ଚାଷୀମାନେ ହଇରାଣ ହେଇଯିବେ, ସବୁ ଚାଷୀଙ୍କ ପାଖରୁ ଧାନ ତ ଉଠିପାରିବନି, ନହେଲେ ଚାଷୀ ତ ସମ୍ମତି ଦେଉଛି, ଆମ ପ୍ରମାଣ କେମିତି ପାଇବେ? ଚାଷୀ ପଇସା ନେଉଛି, ଚାଷୀ ଆସିକି ପଇସା ଫେରଉଛି, ତାମାନେ ଚାଷୀ ଜାଣତରେ ହେଉଛି। ଯେତେବେଳେ ଏକଥା ପଚାରିଲେ, ମୋତେ କହିଲେ, ଗୋଟେ କଥା ମୁଁ ଦେଖିଲି, ଚାଷୀର ଅସହାୟତାର ସୁଯୋଗ ନେଇକି ଏମାନେ ଏକଥା କରୁଛନ୍ତି। ଚାଷୀ ଭାବୁଛି ଭାଇ ସମୟ ପଳେଇଗଲା, ମାର୍ଚ୍ଚ।